ନମସ୍କାର, ପ୍ରଣା ଆୟୁର୍ବେଦ ଉପଚାରରେ ଆପଣମାନଙ୍କର ସ୍ୱାଗତ।
ତ ଆସୁନ୍ ଆଜି ଆମେ ଜାଣବା ଯେ ଯେନ୍ ସ୍ତ୍ରୀମାନକେ ଯଦି ପଡ଼ୋଶୀର ଲୋକ କିମ୍ବା ମା ବାପା, ଶାଶୁ ଶ୍ୱଶୁର ଯଦି ଭଲ୍ ନାଇଁ ପାଉଛନ୍, ତାଙ୍କର୍ କଥାରେ ଯଦି ବାର ବାର ରାଗି ଯାଉଛନ୍ ବୋଲେ ସେମାନକେ କେନ୍ତା କରି ପଡ଼ୋଶୀର ଲୋକମାନେ ଭଲ୍ ବୋଲବେ ଆଉ ଭଲ୍ କରି ରହିବେ, ମିଳିମିଶି କରି ରହିବେ, ଆଉ ଘରେ କେନ୍ତା କରି ଧନ ଧାନ୍ୟ ସମ୍ପୂର୍ଣ୍ଣ ରହିବା, କେବେ ଘରର ଧନ ନାଇଁ ସଏ, ଅକ୍ଷୟ ରହିବା, କେବେ କ୍ଷୟ ନେଇ ହୁଏ, ତ ସେ ଜିନିଷର ବିଷୟରେ ଆଜି ଆମେ ଜାଣମା। ତ ଯେଉଁ ସ୍ତ୍ରୀମାନଙ୍କୁ ଯଦି ତାଙ୍କର ଶାଶୁ ଶ୍ୱଶୁର ନେଇ ପଚରୁଥିବେ ବୋଲେ ସେମାନେ କାଁ କରିବେ? ଶନିବାର ଦିନ ନିର୍ଗୁଣୀ, ତ ଆପଣମାନେ ଦେଖୁଛନ୍, ଆମେ ସ୍କ୍ରିନ୍ରେ ଦେଇଦେଇଛୁଁ ଗଛଟା। ଶନିବାର ଦିନ ସକାଳୁ ଅତି ଗୁପ୍ତ ଭାବରେ ତାର ଚେରଟା ଆଣିବେ ଆଉ ସେ ସ୍ତ୍ରୀ ଲୋକଟା ନିଜ ତାଙ୍କର ବାମ ହାତରେ ପିନ୍ଧିବେ। ତ ପିନ୍ଧିବା ଦ୍ୱାରା ପଡ଼ୋଶୀ ମିଳିମିଶି କରି ରହିବେ ଆଉ ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ତାଙ୍କର ଘରେ ସମସ୍ତେ ତାଙ୍କୁ ଭଲ୍ ବଲବେ। ଆଉ ଯେନ୍ମାନେ ଯଦି ଭଲ୍ ନାଇଁ ପାଉଛନ୍ ବୋଲେ ବି ସେ ସ୍ତ୍ରୀଟାକେ ଭଲ୍ ହିସାବରେ ରଖ୍ବେ ଆଉ ଭଲ୍ ପାଇବେ। ଆଉ ଘରେ କେନ୍ତା କରି ଧନ ସମ୍ପତ୍ତି ସବୁବେଲେ ପରିପୂର୍ଣ୍ଣ ରହିବା, ଦେଖୁନ୍, ପୁଷ୍ୟ କିମ୍ବା ଜ୍ୟେଷ୍ଠା ନକ୍ଷତ୍ର ଯେନ୍ ଦିନ ଥିବା ସେଦିନ ବିଧିପୂର୍ବକ ହିସାବରେ ଆଣିକରି ଶୁଦ୍ଧପୂତ ଭାବରେ ଆଣିକରି ଘରେ ରଖ୍ବେ। ତାର୍ ମୂଳଟା ରଖ୍ବେ ବୋଲେ ଆପଣଙ୍କର କାଣା ହେବା କିନି, ଯେନ୍ ଧନ ସମ୍ପତ୍ତିଟା ନେଇ ରହୁଛେ ତା ମାନେ ସେ ସବୁବେଲେ ପରିପୂର୍ଣ୍ଣ ରହେବା।